ଦେଖନ୍ତୁ, ଏଇଟା ମାନେ ହେଉଛି ଚେନ୍, ଯେଉଁଟା ଡେଲି ୱେର୍। ଆପଣ ମୁଁ ବି ପିନ୍ଧିଛି, ଏମିତି ଦେଖିପାରିବେ। ଏଇଟା ଚେନ୍ଟା ମାନେ ଆପଣ ପାଇପାରିବେ ମାତ୍ର 700-800 ଟଙ୍କାରୁ।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଲୋକାଲର ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରାଂଶୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁନା ଦର ଆକାଶ ଛୁଆଁ ହେଲାଣି। ଅନେକ ଲୋକଙ୍କ ମନରେ ଇଚ୍ଛା ରହିଛି ସୁନାର ଅଳଙ୍କାର ପିନ୍ଧିବା ପାଇଁ, ସୁନା କିଣିବା ପାଇଁ, କିନ୍ତୁ କୌଣସି ଅସୁବିଧା ଥିବାରୁ କିମ୍ବା ଟଙ୍କାର ଅସୁବିଧା ଥିବାରୁ ସେମାନେ କିଣି ପାରୁନାହାନ୍ତି। ତାହେଲେ ସେଇଭଳି ଲୋକଙ୍କ ପାଇଁ ଏକ ବହୁତ ବଢ଼ିଆ ସମାଧାନ ଆଜି ଆମେ ନେଇକି ଆସିଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର କାଳିଆ ଜୁଏଲର୍ସରେ, ଯେଉଁଠାରେ କି 1 ଗ୍ରାମ ଗୋଲ୍ଡର ବେଶ ଚର୍ଚ୍ଚା ରହିଛି। ଅନେକ ଲୋକ କିଣୁଛନ୍ତି ଏବଂ ଅନେକ ମାତ୍ରାରେ ଭିଡ଼ ମଧ୍ୟ ଲାଗିଛି। ଆମେ ବର୍ତ୍ତମାନ ଭିଡ଼ିଓ ବନାଇବା ପାଇଁ ଆସିବା ସମୟରେ ମଧ୍ୟ ଅନେକ ଭିଡ଼ ଲାଗିଥିଲା, ସେଥିପାଇଁ ଆମେ କିଛି ସମୟ ଅଟକି ଯାଇଥିଲୁ ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଭିଡ଼ିଓରେ ସିଧାସଳଖ ଦେଖେଇବୁ କେମିତି ଆସିବେ, କ'ଣ କରିବେ ଏବଂ କେତେ ଟଙ୍କାରୁ ତାଙ୍କ ପାଖରେ ଏଇସବୁ ଅର୍ଣ୍ଣାମେଣ୍ଟସ୍ ଆରମ୍ଭ ହେଉଛି। ଆସନ୍ତୁ, ତାଙ୍କ ସହିତ କଥା ହେବା। ନମସ୍କାର, ନ୍ୟୁଜ୍ 18ରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ନମସ୍କାର ଆଜ୍ଞା, ଜୟ ମା ମାଣିକେଶ୍ୱରୀ। ମୁଁ କାଳିଆ ଜୁଏଲର୍ସର ଓନର୍ ହେଇଥିବାରୁ କହୁଛି ଆପଣଙ୍କୁ, ଆମ ଦୋକାନରେ ଅନେକ ପ୍ରକାର ନେଇକି 1 ଗ୍ରାମ ପ୍ଲେଟେଡ଼ ନେଇକି ଅଳଙ୍କାର ମିଳେ। ଆପଣ ତ ଜାଣିଛନ୍ତି ଭଲ ବେଶ ଭାବରେ ଆପଣ ସୁନା ଦର ଯେତେ ହାଇ ଅଛି, କେହି ମାନେ ପିନ୍ଧି ପାରୁନାହାନ୍ତି। ଲେକିନ୍ ଆମେ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଆମେ ଏଇଟା ଗୋଟେ ଷ୍ଟାର୍ଟ କରିଥିଲୁ ବହୁତ 4-5 ବର୍ଷ ତଳେ। ଏବେ ଆମ ଦୋକାନ ମା ମାଣିକେଶ୍ୱରୀ ଦୟାରୁ ବହୁତ ଭଲସେ ଚାଲିଛି। ଆଉ ଆପଣ ବି ଯଦି ଇଚ୍ଛୁକ, ଆସିକି ଏମିତି 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼ ସାମାନ ଆପଣ କିଣିପାରିବେ, ଯେଉଁଟାକି 4-5 ଲକ୍ଷର ଜିନିଷ ମାତ୍ର 3000, 2000, 2500ରେ ମିଳିବ। ଲାଇଫ୍ ଟାଇମ୍ ବାଇବ୍ୟାକ୍ ଗ୍ୟାରେଣ୍ଟି। ଯେବେ ବି ଆପଣ ରିଟର୍ଣ୍ଣ କରିବେ, 50%ରେ ଆପଣ ଅନ୍ୟ କିଛି ସାମାନ ନେଇପାରିବେ। ଦେଖିପାରିବେ।
ଆଚ୍ଛା, ଦର୍ଶକମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଏଇ ଯେଉଁ 1 ଗ୍ରାମ ଗୋଲ୍ଡ ଶବ୍ଦଟି ଆସୁଛି, 1 ଗ୍ରାମ ଗୋଲ୍ଡର ଅର୍ଥ କ'ଣ?
1 ଗ୍ରାମ ଗୋଲ୍ଡର ଅର୍ଥ ହେଉଛି ଆଜ୍ଞା, ଏଇଟା ହେଉଛି ବେସ୍ 1 ଗ୍ରାମ ଗୋଲ୍ଡ ଭିତରେ, ମାନେ 1 ଗ୍ରାମ ସୁନାରେ ଏଇଟା ଗଠିତ। ଏଇଟା ଆକ୍ଚୁଆଲି ବେସ୍ ମେଟେରିଆଲ କିଛି ଥାଏ, ତା ଉପରେ ଗୋଲ୍ଡର ପରଦ ଦିଆଯାଏ। ତ ତା ସେ ବେସିସ୍ରେ ଏଇଟା ଆପଣ ଯିଏ ବି ସୁନା ପିନ୍ଧିଲେ ଯାହା, ଏହା ପିନ୍ଧିଲେ ତାହା, ନୋ ଇଚିଂ, ନୋ ରେସେସ୍ ହୁଏ।
ଆଚ୍ଛା, ୟାର ଆଉ ସୁନା ମଧ୍ୟରେ କିଛି ପାର୍ଥକ୍ୟ ରହୁନାହିଁ, ତାର କିଛି ଆପଣ ଆମକୁ ଦେଖେଇ ପାରିବେ କି?
ଆଜ୍ଞା, ଆପଣ ଦେଖିପାରିବେ, ଏଇଟା ହେଉଛି 1 ଗ୍ରାମ ଗୋଲ୍ଡ। ଆଉ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ଓରିଜିନାଲ ଗୋଲ୍ଡ, ଯେଉଁଠିକି ଆପଣ ନେଇକି ଦେଖିପାରିବେ ପୁରା ହଲମାର୍କ ଥାଏ, HUID hallmark. ଆପଣଙ୍କୁ ଦେଖାଇ ଦେଉଛି, ଏଠି ଦେଖିପାରିବେ HUID hallmark ଅଛି। ଏଇଟା ବି ଆପଣ ଦେଖିପାରିବେ, ଏଇଟା ହେଉଛି ଆପଣ 1 ଗ୍ରାମ ଗୋଲ୍ଡ। ଏଠି ହଲମାର୍କ ହିଁ ରହେନି, ଏଇଟା ହିଁ ପାର୍ଥକ୍ୟ, ଆଉ କିଛି ବାକି ଦୂରରୁ ଦେଖିବେ, ଧରିକି ଦେଖିବେ, କେବେ ବି କିଏ ଜାଣିପାରିବେ ନାହିଁ କି ଏଇଟା 1 ଗ୍ରାମ କି ଗୋଲ୍ଡ।
କଲରରେ ବି କିଛି ଫରକ?
କଲରରେ ବି କିଛି ଫରକ ନାହିଁ।
ଆଚ୍ଛା, ଏଇଟା ଗୋଟେ ସେଇ ଟାଇପର ରହୁଛି।
ହଁ, ଏଇଟା ବି ଆପଣ ଦେଖିପାରିବେ ଚକର ଗୁଡ଼ାକ। ଏଇଟା ବି ଆଉ କାଲି ବହୁତ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟା 3 ଲକ୍ଷ 4 ଲକ୍ଷ ଜିନିଷ ଆସେ, ଆପଣଙ୍କୁ ମାତ୍ର 2500 ଟଙ୍କାରୁ ଷ୍ଟାର୍ଟ ହେଇଯାଏ ଏଠି ଆମ। ଆଉ ଯେବେ ବି ରିଟର୍ଣ୍ଣ କରିବେ, ଅଧା ପଇସା ବି ଆପଣ ଆଉ କିଛି ସାମାନ ନେଇପାରିବେ।
ମୁଁ ଦେଖୁଛି ଆପଣ ଗୋଟେ ସୁନ୍ଦର ବ୍ରେସଲେଟ୍ ମଧ୍ୟ ପିନ୍ଧିଛନ୍ତି। ଆଜିକାଲି ଯୁବପିଢ଼ି ପ୍ରାୟତଃ ବ୍ରେସଲେଟ୍ ଆଉ ଅନେକ ସୁନା ଅଳଙ୍କାର ପ୍ରତି ଆକୃଷ୍ଟ ହୋଇଥାନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇଟା ତ ମୁଁ ୟୁଜ୍ କରୁଛି ଡେଲି ୱେର୍। ଏଇଟା ଆପଣ ନେଇକି 6 ମାସ ଗ୍ୟାରେଣ୍ଟି ସହିତ ନେଇକି ଲାଇଫ୍ ଟାଇମ୍ ବାଇବ୍ୟାକ୍ ଗ୍ୟାରେଣ୍ଟି ଅଛି। ଆପଣ ଡେଲି ୟୁଜ୍ କରିପାରିବେ, ପାଣି ଭିଜେଇଲେ ବି ଚଳିବ ଏଇଟା।
ଆଚ୍ଛା, କେତେ ଟଙ୍କାରୁ ଆରମ୍ଭ ହୋଇଯାଉଛି ଜିନିଷ?
ବ୍ରେସଲେଟ୍ ମାତ୍ର ଆପଣ ଆମର ପାଇବ 700 ଟଙ୍କାରୁ ମାତ୍ର ଷ୍ଟାର୍ଟିଂ ପାଇପାରିବେ।
ଆଉ କ'ଣ କ'ଣ ଭେରାଇଟି ରହିଛି, ଟିକେ ଆମ ଦର୍ଶକଙ୍କୁ ଦେଖେଇ ଦିଅନ୍ତୁ।
ବହୁତ ପ୍ରକାର ଭେରାଇଟି ମିଳିବ। ଆପଣ ସୁନାରେ ଯାହା ଦେଖିବେ, 1 ଗ୍ରାମରେ ବି ତାହା ଦେଖିବେ। ଏଠି ଦେଖିପାରନ୍ତି ଆପଣ ଚେନ୍, ହାର, ବ୍ରେସଲେଟ୍, ମୋତି, ଖଡ଼ୁ। ଏଇଟା ଆପଣ ଏଇ ଖଡ଼ୁ ମାନେ ଦେଖି କିଣିବେ ଆପଣ ଆଜ୍ଞା, 3 ଲକ୍ଷ 4 ଲକ୍ଷରୁ ଯୋଡ଼ି ଷ୍ଟାର୍ଟ। ବାକି ଆମଠି ମାତ୍ର 1700 ଟଙ୍କା, life time buy back guarantee 50%ରେ। ଆପଣ ଯାହା ବି ନେଇପାରିବେ ଏଇଠୁ ପୁରା ଶସ୍ତାରେ।
ଆଚ୍ଛା, ଏଇ ଯେଉଁ ବାୟବ୍ୟାକ୍ ଗ୍ୟାରେଣ୍ଟିଟା, ଏଇଟା କ'ଣ, ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ।
ବାଇବ୍ୟାକ୍ ଗ୍ୟାରେଣ୍ଟି ମାନେ ଆପଣ ସପୋଜ୍ 3000 ଟଙ୍କା ସାମାନ ନେଇଛନ୍ତି, ଯେବେ ବି ଆପଣ ଫେରସ୍ତ କରନ୍ତି, 1500 ଟଙ୍କାର ପୁଣି ଆଉ ଥରେ ସାମାନ ନେଇପାରିବେ ଆଜ୍ଞା।
ମାନେ ସିଏ 3 ଦିନରେ ହଉ କି 3 ମାସରେ ହଉ କି 3 ବର୍ଷରେ ହଉ?
ବର୍ଷରେ ହଉ, ଆପଣ ଟାଇମ୍ ପିରିୟଡ଼ ଏତିକି କିଛି ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, ଆପଣଙ୍କ ଦୋକାନଟା କେଉଁ ଜାଗାରେ ଅଛି? ଆମ ଦର୍ଶକ ଯଦି ଅଛନ୍ତି କଳାହାଣ୍ଡି ଜିଲ୍ଲାରେ କିମ୍ବା ଭବାନୀପାଟଣାରେ, ତାହେଲେ କେମିତି ଆପଣଙ୍କ ଦୋକାନକୁ ଆସିବେ, କେମିତି ଆପଣଙ୍କୁ କଣ୍ଟାକ୍ଟ କରିବେ?
ଆପଣ ଆଜ୍ଞା ଗୁଗୁଲରେ ମାରିଲେ ବି କାଳିଆ ଜୁଏଲର୍ସ ପଳେଇ ଆସିବ। ନହେଲେ ଆପଣ ଷ୍ଟାଚୁ ଛକରୁ ସିଧା ଷ୍ଟାଡ଼ିୟମ୍ ଯିବା ରାସ୍ତାରେ ମନ୍ଦାର ବଗିଚା ପଡ଼ା ପାଖ ଗାନ୍ଧୀ ପାର୍କ ସାମ୍ନାରେ ଆମର କାଳିଆ ଜୁଏଲର୍ସ ଅଛି ଆଜ୍ଞା। ଆପଣ ୱିକଲି ମାର୍କେଟ, ପନିପରିବା ମାର୍କେଟ ସାମ୍ନାରେ ହିଁ ଅଛି।
ଆଜ୍ଞା, ଦୋକାନଟା କେବେ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ କେତେଟି ଆଉଟଲେଟ୍ ଆପଣଙ୍କ ଅଞ୍ଚଳରେ ରହିଛି?
ଆଜ୍ଞା, ଆମରଟା ତ ବର୍ତ୍ତମାନ ତିନୋଟି ଆଉଟଲେଟ୍ ଅଛି ଭବାନୀପାଟଣାରେ।
ଆଉ ଏଟାର ଆମର ଏକ୍ସପିରିଏନ୍ସ ତ ପାଖାପାଖି 25 ବର୍ଷର। ବାକି ଆମେ ଏଠି ଦୋକାନ ଖୋଲିକି ହେଇଗଲାଣି 8-9 ବର୍ଷ ଆଜ୍ଞା।
ଆଚ୍ଛା, ଆଉ ଥରେ ଟିକେ ଆମ ଦର୍ଶକ ବନ୍ଧୁକୁ ଦେଖିଦିଅନ୍ତୁ କ'ଣ କ'ଣ ଭେରାଇଟି ରହିଛି, କେମିତି କେମିତି ଅଛି ଏବଂ କେଉଁ କେଉଁ ଜିନିଷର କ'ଣ ରେଟ୍ ରହିଛି।
ଆଜ୍ଞା ଦେଖନ୍ତୁ, ଏଇଟା ମାନେ ହେଉଛି ଚେନ୍, ଯେଉଁଟା ଡେଲି ୱେର୍। ଆପଣ ମୁଁ ବି ପିନ୍ଧିଛି, ଏମିତି ଦେଖିପାରିବେ। ଏଇଟା ଚେନ୍ଟା ମାନେ ଆପଣ ପାଇପାରିବେ ମାତ୍ର 700-800 ଟଙ୍କାରୁ। ସେଟା ବି ପୁଣି ରିଟର୍ନ କରିପାରିବେ 50% ଦେଇକି। 700-800ରୁ ଷ୍ଟାର୍ଟ ହେଇକି 3000, 4000 ରହିଛି। ଆପଣ ଯଦି ବାହାରେ କିଣିବେ ଏଇ ଚେନ୍ଟା, ଏଇଟା ଆମଠି ପଡ଼ିବ ଆଜ୍ଞା ମାତ୍ର ନେଇକି 1200 ଟଙ୍କା। ଏଇଟା ଗ୍ରାମ ରହିବ 36 ଗ୍ରାମ ଆଜ୍ଞା। ଆପଣ ଯଦି ବାହାରେ କେଉଁଠି କିଣୁଛନ୍ତି ପର୍ ଗ୍ରାମ 100 ଟଙ୍କା, ସେଇଟା ଫେକ୍, କମ୍ପ୍ଲିଟଲି ଫେକ୍। 100 ଟଙ୍କା ଗ୍ରାମ ହିସାବରେ ଦେବେ ଆପଣ 3600 ଦେଉଛି। ବାକି ଆପଣ କାଳିଆ ଜୁଏଲର୍ସରେ, ଖାଲି କାଳିଆ ଜୁଏଲର୍ସରେ ଆପଣ ପାଇପାରିବେ ଏଇଟା ମାତ୍ର 1350 ଟଙ୍କାରେ ଚେନ୍। ଯେବେ ବି ରିଟର୍ନ କରିବେ ଆପଣ, ରିଟର୍ନ ପୁଣି 675 ଟଙ୍କା ହେଇଯିବ।
ଆଚ୍ଛା ଆଜ୍ଞା, କଲର୍ ଉପରେ ଆପଣଙ୍କର କ'ଣ ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି?
କଲର୍ ତ ବହୁତ ବଢ଼ିଆ ରହିବ ଆଜ୍ଞା। କଲର୍ ବଡି ଉପରେ ଯାଏ। ବାକି 100 ଟୁ 99% ପୁରା ସାଟିସ୍ଫାଇଡ଼ କଷ୍ଟମର ଆମର ଅଛନ୍ତି ଆଜ୍ଞା।
ତ ଆଜ୍ଞା, ଆପଣଙ୍କ ପାଖରେ ଅନେକ କଷ୍ଟମର ବି ଆସୁଛନ୍ତି, ସେମାନେ ଥରେ କିଣିକି ଗଲା ପରେ ଆଉ ଥରେ ଆସୁଛନ୍ତି ନା ନାହିଁ?
ଆଜ୍ଞା, ତାଙ୍କେ କିଣିକି ଗଲା ପରେ ଆଉ ଥରେ ସେମାନେ ତାଙ୍କ ଫ୍ୟାମିଲି ମେମ୍ବର୍ସ, ସାଙ୍ଗସାଥି ସମସ୍ତଙ୍କୁ ଆଣିକି ଆସୁଛନ୍ତି। ସେଟା ଆମ ପାଇଁ ବହୁତ ଖୁସିର କଥା। ସେଟା ଆମକୁ ବହୁତ ସାଟିସ୍ଫାଏଡ଼ ଫିଲ୍ ହୁଏ ଆଉ ଆମେ ସେଥିପାଇଁ ଆହୁରି ବହୁତ ଭେରାଇଟି ଦେଉଛୁ। ତା ପାଇଁ ଆମେ ବହୁତ ଡେଭଲପ୍ରେ ଗୁଡ୍ସ ଦେଉଛୁ ଆଉ ବେଟର୍ ବେଟର୍ କ୍ୱାଲିଟି ପ୍ରତିଦିନକୁ ଦିନ ବଢ଼େଇ ଚାଲିଛୁ ଆଜ୍ଞା।
ଆଜ୍ଞା, ମୁଁ ବି ଦେଖୁଥିଲି ଅନେକ ଭିଡ଼ ରହୁଛି ଆପଣଙ୍କ ଦୋକାନରେ। ବର୍ତ୍ତମାନ ବାହାଘର ସିଜନ୍ ଆସିଛି, ମା ଭଉଣୀମାନେ ଅନେକ ସୁନା ପିନ୍ଧିବା ପାଇଁ ଇଚ୍ଛୁକ ହେଇଥାନ୍ତି। ମୁଁ ଦେଖିପାରୁଛି ଅନେକ ଗୁଡ଼ିଏ ହାର ରହିଛି, ଯାହାକି ମାର୍କେଟରେ ଅନେକ ରେଟ୍ ରହୁଛି ତାର। ତ ଏଇସବୁ କେଉଁ କେଉଁ ହାର କେତେ କେତେ ଟଙ୍କା ଏବଂ କ'ଣ ତାର ଖାସିୟତ ରହିଛି ଟିକେ କହିବେ?
ଏବେ ସାର୍, ଆପଣ ଯଦି ଏଇ ହାରକୁ ଆପଣ କିଣିବେ ମାର୍କେଟରେ, ଆଜିର ରେଟ୍ ଅଛି ଆଜ୍ଞା 79,500। ଆପଣ ଯଦି କିଣିବେ ଏ ହାରଟା, ଆପଣ ଯଦି ପାଖାପାଖି ପଡ଼ିଯିବ 5 ଲକ୍ଷ ଟଙ୍କା ହାର ୱିଥ୍ ମେକିଂ ଚାର୍ଜ ଆଣ୍ଡ 3% GST ସାଙ୍ଗରେ। ବାକି ଆମଠି ନେବ ମାତ୍ର 3500 ଟଙ୍କା। ଯେବେ ବି ଆପଣ ରିଟର୍ନ କଲେ ବି ଆପଣଙ୍କୁ 50% ମିଳିଯିବ। ଆଉ ଏଇଟା ଯେଉଁଟା ନେବେ, ଆଉ ତାଠୁ ଟିକେ ଛୋଟ ହାର, ଏଇଟା ଆପଣ ନେଇପାରିବେ ମାତ୍ର 3000 ଟଙ୍କା। ଏଇଟା ବି ପୁଣି ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି ସହ।
ମାନେ ଆଜିକାଲି ଫ୍ୟାସନର ସମୟ ଅଛି, ଥରେ ଯଦି ଅରିଜିନାଲ ସୁନା କେହି କିଣୁଛି ତାହେଲେ ସିଏ ଆଉ ସେଇ ଜିନିଷକୁ ଫେରସ୍ତ କରିପାରିବନି, ଯଦି ଫେରସ୍ତ କରୁଛି ବହୁତ କମ୍ ଟଙ୍କାରେ ଯିବ।
ହଁ ଆଜ୍ଞା, ଏଇ ହାର ଗୋଟେରେ ପାଖାପାଖି ଆପଣ ନେଇକି ଜୁଏଲର୍ସରୁ ଦେଖିବେ ବୋଲେ ମେକିଂ ଚାର୍ଜ ହିଁ ଆପଣ 35ରୁ 40 ହଜାର ଟଙ୍କା ଦେବେ। ଆପଣ ନେଇକି ପୁରା ଜୁଏଲର୍ସରେ ବିଲ୍ ବି ଦେଖିପାରିବେ। ଆପଣ ଯଦି ଦେଖୁଛନ୍ତି, ମେକିଂ ଚାର୍ଜ ଦେବେ ବୋଲେ ପାଖାପାଖି 30ରୁ 40 ହଜାର ଟଙ୍କା ଖାଲି ପ୍ରତ୍ୟେକ ଗୋଟେ ହାରରେ ଆପଣ ଦେଉଥିବେ। ଆପଣ ନେଇକି ଏଠି ବି ଆପଣ ଦେଖିପାରିବେ ନେଇକି ଟୋଟାଲ୍ ଆମାଉଣ୍ଟ ପାଖାପାଖି ଆପଣ 10,000 ଟଙ୍କାରେ ନେଇକି ଆପଣ 2940 ଟଙ୍କା ପାଖାପାଖି 30% ନେଇକି ଆପଣଙ୍କୁ ମେକିଂ ଚାର୍ଜଟା ପଡ଼ିଯାଉଛି। ତ ବାକିଠି ଆପଣ ମୋଠି କମ୍ ପାଇବେ। 3 ଲକ୍ଷର ଯେଉଁ 30ରୁ 60 ହଜାର ଟଙ୍କା ମେକିଂ ଚାର୍ଜ ଦେଉଛନ୍ତି, ଆପଣ 3000 ମାତ୍ର ହାର ନେଇକି ଯାଇପାରିବେ।
ଆଚ୍ଛା, ଯଦି କିଏ ଅରିଜିନାଲ ସୁନା କିଣିବାକୁ ଚାହୁଁଛନ୍ତି ତାହେଲେ ତାଙ୍କ ପାଇଁ ଆପଣଙ୍କ କ'ଣ ମେସେଜ ରହିଛି?
ଆଜ୍ଞା, ଅରିଜିନାଲ୍ କିଣିବାଟା ଭଲ ଆଜ୍ଞା। ସୁନା ଦର ବଢ଼ୁଛି, ଇନଭେଷ୍ଟମେଣ୍ଟ ପାଇଁ। ବାକି ଆପଣ ଯଦି ବାହାରକୁ ଯାଉଛନ୍ତି, ସେଫ୍ଟି ପାଇଁ 1 ଗ୍ରାମ ପିନ୍ଧନ୍ତୁ। ଏମିତି ନାହିଁ ଯେ ଆପଣ ସୁନା ଖରାପ, ସୁନା ସବୁଠୁ ଭଲ ଆଜ୍ଞା। ଏବେ ଆପଣ ଯଦି ବାହାରକୁ ଯାଉଛନ୍ତି, ଆଉଟ୍ ଅଫ୍ ଟାଉନ୍ ସୁନା ପିନ୍ଧିକି 3 ଲକ୍ଷ 4 ଲକ୍ଷ ବେକରେ ଓଳେଇକି ଯିବାଟା ବହୁତ ରିସ୍କଫୁଲ୍ ରହେ। ତ ବେଟର୍ ସଜେଷ୍ଟ କି 1 ଗ୍ରାମ ପିନ୍ଧିକି ଆପଣ 3000 ସେ କାମଟା କରିପାରିବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ କଥା ହେଉଥିଲୁ ଯେଉଁ କାଳିଆ ଜୁଏଲର୍ସ ରହିଛି ତା ଦୋକାନ ମାଲିକଙ୍କ ସହିତ ଏବଂ ସେ ମଧ୍ୟ ଆମକୁ ଅନେକ ଭେରାଇଟି ଦେଖେଇଥିଲେ। ସବୁଆଡ଼େ ଖାଲି ସୁନା ହିଁ ସୁନା, ଯେଉଁଆଡ଼େ ଦେଖିବେ ସୁନାର ଅନେକ ଅଳଙ୍କାର ରହିଥିଲା। ସେ ପୁଅମାନଙ୍କ ହଉ, ଝିଅମାନଙ୍କ ପାଇଁ ହେଉ କିମ୍ବା ନୂଆ ବୋହୂମାନଙ୍କ ପାଇଁ ହେଉ। ତେବେ ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାହାଘରର ମଧ୍ୟ ସିଜନ୍ ରହିଛି ଏବଂ ଆପଣ ବି ଯଦି ଚାହୁଁଛନ୍ତି ବାହାଘରରେ ଭଲ ଦେଖାଯିବା ପାଇଁ, ଭଲ ଅଳଙ୍କାର ପିନ୍ଧିବାର ଆପଣଙ୍କର ଇଚ୍ଛା ରହିଛି, ଆପଣ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଆରାମସେ ଆପଣ ଯଦି ଭବାନୀପାଟଣା ପାଖେ ଆଖେ ରହୁଛନ୍ତି କିମ୍ବା କଳାହାଣ୍ଡି ଜିଲ୍ଲାରେ ରହୁଛନ୍ତି, ତେବେ ଆସି କାଳିଆ ଜୁଏଲର୍ସକୁ ଭିଜିଟ୍ କରିପାରିବେ। ଆଡ୍ରେସଟା ସିଏ ଆମକୁ କହିଦେଇଛନ୍ତି, ମନ୍ଦାର ବଗିଚା ପଡ଼ାରେ ଯେଉଁ ଷ୍ଟାଡ଼ିୟମକୁ ଯିବାକୁ ରାସ୍ତା ରହିଛି ସେଇ ପାଖରେ ମିଳୁଛି। ଗୁଗୁଲରେ ମଧ୍ୟ ଆପଣ ଆଡ୍ରେସ୍ ପାଇପାରିବେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।